ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଶାଗୁ ଉପମା। ଏହି ଶାଗୁ ଉପମାକୁ ଆମେ ନବରାତ୍ର ଫାଷ୍ଟ ଲାଗି ତିଆରି କରୁଛନ୍ତି। ଏହି ଉପମାକୁ ଆମେ ଓଷା ବ୍ରତମାନଙ୍କରେ, ଅଲଗା ଦିନମାନଙ୍କରେ ମଧ୍ୟ ତିଆରି କରି ଖାଇପାରିବା। ଆପଣମାନଙ୍କ ଲାଗି ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଶାଗୁଦାନାର ଉପମା ତିଆରି କରିବା। ଶାଗୁ ଉପମା ତିଆରି କରିବା ଲାଗି ଆମେ ପ୍ରଥମେ ଗୋଟେ କପ୍ ଶାଗୁଦାନା ନେଇଛନ୍ତି। ବଡ଼ ସାଇଜର ଶାଗୁଦାନା ନେଇଛନ୍ତି। ଓଜନରେ ଦେଖିଲେ 250 ଗ୍ରାମ ହେବ। ପ୍ରଥମେ ଆମେ ଶାଗୁଦାନାକୁ ଭଲକି ଧୋଇ ଦେଇ ପାଣି ବାହାର କରିଦେବା। ଏହିପରି ଭାବରେ 2-3 ଥର ଶାଗୁଦାନାକୁ ଦଳି ଦଳିକି ଧୋଇବା ଆଉ ପାଣିକୁ ବାହାର କରିଦେବା। ଏମିତି ଏହି ଶାଗୁଦାନାକୁ ଆମେ ଯେତେ ଥର ଧୋଇବା, ସେତେ ଏହିପରି ଧଳା ପାଣି ବାହାରିବ। ପ୍ରାୟ ଆମେ 3 ଥର ପର୍ଯ୍ୟନ୍ତ ଏହି ଶାଗୁଦାନାକୁ ଭଲ ଭାବରେ ଧୋଇବା। ପାଣିକୁ ନିଗାଡ଼ି ବାହାର କରିସାରିବା ପରେ ଆଉ ଅଳ୍ପ ପାଣି ଦେଇ ଫୁଲିବା ପାଇଁ 2 ଘଣ୍ଟା ଛାଡ଼ିଦେବା। ଶାଗୁଦାନାରୁ ଷ୍ଟାର୍ଚ ବାହାରି ଯାଇଛି, ଆଉ ଚିପଚିପା ହେବନି, ଭଲକି ଫୁଲିଯିବ। ଶାଗୁଦାନାକୁ କଭର କରି ଏହିପରି ଛାଡ଼ିଦେବା। ଶାଗୁ ଉପମା ଲାଗି ଆମକୁ ଆଉ କେଉଁ ସବୁ ଜିନିଷର ଦରକାର ପଡ଼ିବ, ଚାଲନ୍ତୁ ଥରେ ଦେଖିନେବା। ପ୍ରଥମେ ଗୋଟେ ବଡ଼ ଟମାଟର ନେଇଛନ୍ତି, ଧନିଆ ପତ୍ର, କଞ୍ଚା ଲଙ୍କା ଗ୍ରେଟ୍ କରି ଗୋଟେ ଚାମଚ ଅଦା ନେଇଛନ୍ତି, ଗୋଟେ ଚାମଚ ଜିରା, 2ଟା କଞ୍ଚା ଆଳୁ ଚୋପା ଛଡ଼ାଇ ଧୋଇକି ରଖିଛନ୍ତି। ଆଳୁକୁ ଛୋଟ ଛୋଟ ସାଇଜରେ କାଟି ନେବା। ଟମାଟର ମଧ୍ୟ କାଟିଦେବା। ଟମାଟରର ଭିତର ପାଟ ମଞ୍ଜିକୁ ବାହାର କରିଦେବା। 2ଟା ଲେମ୍ବୁ ନେଇଛନ୍ତି। ଲେମ୍ବୁକୁ ଚିପୁଡ଼ି ରସ ବାହାର କରିଦେବା ଆଉ ୟାର ଯେଉଁ ମଞ୍ଜି ଅଛି ରସ ଭିତରେ, ଏଇଟାକୁ ବାହାର କରିଦେବା। ଶାଗୁ ଉପମାରେ ଲେମ୍ବୁ ରସ ବହୁତ ଜରୁରୀ। ଉପମାର ଟେଷ୍ଟ ବଢ଼ାଇବା ସହିତ ଶାଗୁକୁ କଢ଼ାଇରେ ନ ଲାଗିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଲେମ୍ବୁ ରସରୁ ସବୁ ମଞ୍ଜିକୁ ବାହାର କରିଦେଲେ ଗୋଟେ ଚାମଚ ଚିନି, ଅଧା ଚାମଚ ସେନ୍ଧା ଲୁଣ। ଏହି ଉପମାକୁ ଆମେ ନବରାତ୍ରି ବ୍ରତ ଲାଗି ତିଆରି କରୁଛନ୍ତି, ତେଣୁ ବ୍ରତବାଲା ଲୁଣ ହିଁ ବ୍ୟବହାର କରିବା। ଗୋଟେ ବାଟି ବାଦାମ, କଞ୍ଚା ବାଦାମ ଏଇଟା ଅଛି। ସବୁ ଜିନିଷକୁ ତ ଆପଣମାନେ ଦେଖିନେଲେ। ଏପଟେ ଗ୍ୟାସରେ କଢ଼ାଇ ଗରମ କରିଛନ୍ତି। କଢ଼ାଇ ଖୁବ୍ ଭଲ ଭାବରେ ଗରମ ହେଇଗଲାଣି। କଢ଼ାଇରେ 3 ଚାମଚ ଘିଅ ଦେଇଦେବା। ଏଇଟା ହେଉଛି ପିଓର ଦେଶୀ ଘିଅ ଅଛି, ନବରାତ୍ରି ପାଇଁ ଆମେ ତିଆରି କରୁଛନ୍ତି, ସେଥିଲାଗି ଏହି ଉପମାକୁ ଆମେ ଘିଅରେ ହିଁ ତିଆରି କରିବା। 3 ଚାମଚ ଘିଅ ଦେଇଦେଲେ। ଜିରା ଫୁଟିଗଲେ ଗ୍ରେଟ୍ ଅଦା ଦେଇଦେଲେ। କଞ୍ଚା ଲଙ୍କା ଦେଇ ଅଳ୍ପ ଭାଜିବା। ପୁଣି ଦେବା କଟା ଆଳୁ। ଆଳୁକୁ ମସଲା ସହିତ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଆପଣମାନେ ଚାହିଁଲେ ସିଝା ଆଳୁ ମଧ୍ୟ ନେଇପାରିବେ। ଯେହେତୁ ଏ କଞ୍ଚା ଆଳୁ ଅଛି, 2 ମିନିଟ୍ ଲାଗି ଫ୍ଲେମ୍ କମ୍ କରି ଆଳୁକୁ ସିଝିବାକୁ ଦେବା। ଆଳୁକୁ କଭର କରିଦେଲେ ଧିମି ଆଞ୍ଚରେ ଆଳୁ ଆମର ସିଝିଯିବ। ଆର ଚୁଲାରେ ଆଉ ଏକ ପ୍ୟାନ୍ ଗରମ କରିଛନ୍ତି। ପ୍ୟାନରେ ଦେବା ଘିଅ। ଘିଅ ଗରମ ହେଇଗଲେ ବାଦାମର ମଞ୍ଜିକୁ ଭାଜି ନେବା। ଆପଣ ଚାହିଁଲେ ପ୍ରଥମରୁ ବାଦାମର ମଞ୍ଜିକୁ ଭାଜି ବାହାର କରିସାରିବା ପରେ ଆଳୁ ଫ୍ରାଏ କରିପାରିବେ। ଡବଲ ବର୍ତ୍ତନ ହେବନି, ସେହି ଗୋଟେ ବର୍ତ୍ତନରେ ହେଇଯିବ। ଆଳୁକୁ ଚେକ୍ କରିବା। ଆଳୁ ମଧ୍ୟ ଆମର ସିଝିଗଲାଣି।
ଶାଗୁଦାନା ବହୁତ ଭଲ ଭାବରେ ଫୁଲି ଯାଇଛି। ଶାଗୁଦାନାକୁ ଫୁଲିବାର 2 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଆମର ଆଳୁ ତ ସିଝିଗଲାଣି। ଏଇଠି ଆମେ କଟା ଟମାଟରକୁ ଆଡ଼୍ କରିବା। ଭିଜାଇ ରଖିଥିବା ଶାଗୁଦାନାକୁ ମଧ୍ୟ ଦେଇଦେବା। ସେନ୍ଧା ଲୁଣ, ଫଟାଫଟ ଦେବା ଲେମ୍ବୁ ରସ। ଲେମ୍ବୁ ରସ ଦେଇ ମିଳାଇଦେବା। ଶାଗୁଦାନାର ଉପମା ଚିପଚିପା ହେବନି, ଝରା ଝରା ରହିବ, କଢ଼ାଇରେ ମଧ୍ୟ ଲାଗିବନି। ଟମାଟର ମ୍ୟାସ୍ ନ ହେବା ଦରକାର। ହାଇ ଫ୍ଲେମ୍ରେ ଏସବୁକୁ ମିଳାଇବା। ଚିନି ଦେଇଦେଲେ। ଭାଜି ରଖିଥିବା ବାଦାମକୁ ଏଇଠି ଦେଇଦେବା। କଟା ଧନିଆ ପତ୍ର ଦେଇ ମିଳାଇଦେବା। ଦେଖିନିଅନ୍ତୁ, ଶାଗୁଦାନାର ବଢ଼ିଆ ଲାଜବାବ ଝରା ଝରା ଉପମା ଆମର ତିଆରି ହେଇଗଲା। ଏହାକୁ ଗରମ ଗରମ ସର୍ଭ କରିବା। ଏହିପରି ଏହି ଶାଗୁଦାନାର ଉପମାକୁ ଥରେ ଟ୍ରାଏ କରନ୍ତୁ। ନବରାତ୍ରି ଫାଷ୍ଟରେ ଏହି ଉପମା ଖାଇବାର ମଜା ନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମ ସହିତ ସେୟାର କରନ୍ତୁ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।